କ୍ୟାଲେଣ୍ଡର ପରେ ଗୋଟେ ପ୍ରଶ୍ନ, 2025 ମସିହା ଜାନୁଆରୀ ମାସ 23 ତାରିଖ ଗୁରୁବାର ହୋଇଥିଲେ, ତେବେ 2023 ମସିହା, 2013 ମସିହା, ସରି 23, 2013 ମସିହା ଜୁଲାଇ 22 ତାରିଖ କେଉଁ ବାର ଥିଲା? ଆମକୁ ଏ ପ୍ରସଙ୍ଗରେ ପ୍ରଥମେ ଆଗେ ହିସାବ କରିବାକୁ ପଡ଼ିବ ଯେ ଏଇ ଡେଟ୍ ଠାରୁ ଏଇ ଡେଟ୍ ପର୍ଯ୍ୟନ୍ତ, 2013 ମସିହା ଜୁଲାଇ 22 ତାରିଖ ଠାରୁ 2025 ମସିହା ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଦିନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ 2023ର ଦେଖନ୍ତୁ, 2023, ସରି, 2013 ଜୁଲାଇ 31, ଜୁଲାଇ ମାସ 31, 22 ତାରିଖ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାକୁ ପଡ଼ିଛି। 22ଟା ବିୟୋଗ କରିଦେବା, ଆମ ହାତରେ କେତେ ରହିଲା ନା 9 ଦିନ ରହିଲା। ଅଗଷ୍ଟ ହେଉଛି 31 ଦିନ। ସେପ୍ଟେମ୍ବର ହେଉଛି କେତେ? ସେପ୍ଟେମ୍ବର ହେଉଛି 30 ଦିନ। ଅକ୍ଟୋବର କେତେ? ଅକ୍ଟୋବର ଆସିଗଲା 31 ଦିନ। ନଭେମ୍ବର କେତେ? ନଭେମ୍ବର ଆସିଗଲା 30 ଦିନ। ଡିସେମ୍ବର ଆସିଗଲା 31 ଦିନ। ଏଇ ଦିନ ଗୁଡ଼ିକ ହେଉଛି ଟୋଟାଲ 162 ଦିନ। ଏଇ 162 ଦିନ ଭିତରୁ ଆମର ପୁଣି ହିସାବ କରିବା, ଇୟର ୱାଇଜ୍ ପଳେଇବା, ଆମକୁ ସୁବିଧା ହେବ। ନମ୍ବର 1 ପଏଣ୍ଟରେ ଦେଖିବା, 2024 କି ବେସ୍ କରିବା, କାହିଁକି ନା 2025ଟା ଚାଲୁଛି। ତେଣୁ 2024ରୁ 2013 ବିୟୋଗ କରିଦେବା, ଆମ ପାଖରେ ରହିଲା କେତେ ନା 11 ବର୍ଷ। ପ୍ରତିବର୍ଷକୁ 365 ଦିନ ହିସାବରେ ନେଇଯିବା, ସହଜ ହେବ ହିସାବ କରିବା ପାଇଁ। ଆମେ ପାଇଲେ 4015 ଦିନ। ଆ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଛାଡ଼ିଦେଲେ। ସବୁ ବର୍ଷ ତ 365 ଦିନ ହୁଏ ନା, ତା ଦେହରେ 2 ନମ୍ବରରେ ରଖିବା ଅଧିବର୍ଷ କିଏ ରହିଲା ନା 2016, ଯେଉଁଟାକି ଫେବୃଆରୀ ମାସ 29 ଦିନିଆ ହୁଏ, ଆମେ ତାକୁ 28 ଦିନ ହିସାବରେ ସବୁଗୁଡ଼ା କାଉଣ୍ଟ କରିଦେଇଛନ୍ତି। 2020 ଏବଂ 2024, ଏଥିରୁ ଆମେ 3 ବର୍ଷରୁ 3ଟା 28 ଦିନିଆ ନେଇଛନ୍ତି, ଏକ ଏକ ଦିନ ହିସାବରେ 3 ଦିନ ଆମ ହାତରେ ରହିଯାଇଛି। ଏଇଟା ଅଧିବର୍ଷ ହିସାବରେ ଗଲା, ଏଇଟା ପଳେଇଗଲା ଅଧିବର୍ଷ। ଆଉ ଗୋଟିଏ ଜିନିଷ ରହିଲା ଯେ ଲାଷ୍ଟ ୱାନ୍ ହେଲା ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆମକୁ ହିସାବ କରିବାକୁ ପଡ଼ିବ, ଜାନୁଆରୀ 23 ପର୍ଯ୍ୟନ୍ତ ହିସାବ କରିବାକୁ ପଡ଼ିବ। ଏଇଟା 2025ରେ ଆସିବ। ତେଣୁ 2025 ଜାନୁଆରୀରୁ ଆମେ କେତେ ପାଉଛୁ? ଆମେ ପାଉଛୁ 23 ଦିନ। ଏ ଟୋଟାଲ ମିଶିକିରି ଆମର ହେଇଯାଉଛି 4203 ଦିନ। ଏହାକୁ ସପ୍ତାହକୁ ବାହାର କରିବା, କେତେ ସପ୍ତାହ ଏଇଟା ହେଉଛି ନା ଏଥିରେ ଆମେ 7 ହରିଦେବା। 7 ହରିଦେଲା କେତେ? 7 ହେଲା 42, 0 ଏଠି ଦେଇଦେଲା 0, ପୁଣି ରହିଲା 3, ଏଠି ଦେଇଦେଲା 0। ତାହେଲେ 600 ସପ୍ତାହ ଗଲା ପରେ ଆଗକୁ ମାନେ ପଛକୁ ଯିବା, ଆଉ 3 ଦିନ ପଛକୁ ଯିବା। ତେଣୁ ଆଉ 3 ଦିନ ପଛକୁ ଗଲେ ଏଇଟା ହେଉଛି ଯାହା ଅଗଷ୍ଟରେ ହେଲା ଗୁରୁବାର, ଆଉ 3 ଦିନ ଆଗକୁ ଗଲେ ବୁଧବାର, ମଙ୍ଗଳବାର, ସୋମବାର। ତେଣୁ ଆମର ଏଇଟା ହେଇଥିଲା କିବାରେ ନା ଏଇଟା ହେଇଥିଲା ଆମର ଯେଉଁ ଉତ୍ତର ହେଉଛି ସୋମବାର। ସୋମବାର 2013 ମସିହା ଜୁଲାଇ 22 ତାରିଖ ଥିଲା ସୋମବାର ଆନ୍ସର।